मैं अपने पापा का बदला लूंगी, चुन चुन के बदला लूंगी।
ପାକିସ୍ତାନ ଯାଇ ବଦଲା ନେବ 11 ବର୍ଷର କୁନି ଝିଅ। ଖୋଜି ଖୋଜି ସମସ୍ତଙ୍କୁ ମାରିବ ବୋଲି ଦେଲେ ଧମକ। ମୁଁ ମୋ ବାପାଙ୍କର ପ୍ରତିଶୋଧ ନେବି ବୋଲି କହିଲେ। ଖୋଜି ଖୋଜି ସମସ୍ତଙ୍କୁ ମାରିବି, କାହାରିକୁ ବି ଛାଡ଼ିବିନି। ମୋ ବାପାଙ୍କୁ ଯେଉଁମାନେ ମାରିଛନ୍ତି ସେମାନଙ୍କଠାରୁ ପ୍ରତିଶୋଧ ନେବି। ଗୋଟିଏ କୁନି ଝିଅ ଆଜି ପ୍ରତିଶୋଧ ନେବ ବୋଲି ପଣ କରିଛି। ଏମିତି ପ୍ରତିଜ୍ଞା ନେଇଛି ଯେ ଯେଉଁଥିରୁ ଲାଗୁଛି ପୁରା ପାକିସ୍ତାନ ଧ୍ୱଂସ ହୋଇଯିବ। ପାକିସ୍ତାନରେ ପଶି ସବୁ ଆତଙ୍କବାଦୀକୁ ମୂଳପୋଛ କରିବ ବୋଲି ସେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ହଁ ଆଜ୍ଞା, ବାପାଙ୍କ ମୃତଦେହ ଆଗରେ ଛିଡ଼ା ହୋଇ କହିଛନ୍ତି, ବାପା, ମୁଁ ତୁମ ଝିଅ, ମୁଁ ବି ତୁମ ପରି ଯବାନ ହେବି, ଦେଶ ପାଇଁ ଜୀବନ ଦେବି, ଆଉ ତୁମମାନଙ୍କୁ ଯିଏ ହତ୍ୟା କରିଛନ୍ତି ସେମାନଙ୍କର ବଦଲା ନେବି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କୁନି ଝିଅ ଜଣକ କେମିତି ପ୍ରତିଶୋଧ ନେବେ ବୋଲି କହୁଛନ୍ତି।
पापा का बदला लूंगी, चुन चुन के बदला लूंगी अपने पापा का।
ତାଙ୍କ ଦେହରେ ଆଜି ପାକିସ୍ତାନ ବିରୋଧରେ ନିଆଁ, ରକ୍ତ ଯେମିତି ଟକମକ ହୋଇ ଫୁଟୁଛି, ଯେଉଁ ନିଆଁ ଏବେ ପାକିସ୍ତାନକୁ ଧ୍ୱଂସ କରି ପକାଇବ। କୁନି ଝିଅ ଜଣକ କହୁଛନ୍ତି, ମୁଁ ପ୍ରତିଶୋଧ ନେବି, ସେ ପୁଣି ପାକିସ୍ତାନଠାରୁ। ପାକିସ୍ତାନରେ ପଶି ଖୋଜି ଖୋଜି ସମସ୍ତଙ୍କୁ ମାରିବି, ମୋ ବାପାଙ୍କ ହତ୍ୟାର ବଦଲା ନେବି, କାହାରିକୁ ବି ଛାଡ଼ିବିନି। ଖବର ମୁତାବିକ ଏହି କୁନି ଝିଅ ଜଣକ ହେଉଛନ୍ତି ବୀର ଯବାନ ସୁରେନ୍ଦ୍ର କୁମାରଙ୍କ ଝିଅ। ତେବେ ସୁରେନ୍ଦ୍ର ପାକିସ୍ତାନର ଡ୍ରୋନ୍ ଆକ୍ରମଣରେ ସହିଦ ହୋଇଗଲେ, ଯାହାପରେ ଯେତେବେଳେ ଘରକୁ ବାପାଙ୍କର ମୃତଦେହ ଆସିଥିଲା, ସେତେବେଳେ ବାପାଙ୍କ ଆଗରେ ଛିଡ଼ା ହୋଇ କାନ୍ଦିବାକୁ ଲାଗିଥିଲା କୁନି ଝିଅ ଜଣକ। ଆଉ ବାପାଙ୍କୁ କାନ୍ଦି କାନ୍ଦି କହିଥିଲା, ବାପା, ମୁଁ ତୁମ ମୃତ୍ୟୁର ପ୍ରତିଶୋଧ ନେବି। ସେପଟେ ଯବାନଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସହିଦ ସ୍ୱାମୀଙ୍କୁ ସାଲ୍ୟୁଟ୍ କରିଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, I love you, ମୁଁ ତୁମକୁ ବହୁତ ଭଲ ପାଏ, ପ୍ଲିଜ୍ ତୁମେ ମୋ ପାଖକୁ ଫେରି ଆସ। ତେବେ ସୁରେନ୍ଦ୍ର କୁମାର ଭାରତୀୟ ବାୟୁସେନାର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲେ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।